ପୁଣି ଉଠିବ ବିଏସ୍ଏନ୍ଏଲ୍। ଅଧିକ ଯେଉଁ ଆର୍ଥିକ ସଙ୍କଟ ଦେଇକି ଗତି କରୁଥିଲା ବିଏସ୍ଏନ୍ଏଲ୍, ତାର ବର୍ତ୍ତମାନ ସ୍ଥିତିରେ ସୁଧାର ଆସିବ। ଏଥିପାଇଁ ବିଏସ୍ଏନ୍ଏଲ୍କୁ ଆଜି କେନ୍ଦ୍ର ସରକାର ୧.୬୪ ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏନେଇ କ୍ୟାବିନେଟ୍ ବୈଠକରେ ଘୋଷଣା ହେଇଛି। ବୈଠକ ପରେ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି।
करने का, टेक्नोलॉजी को अपग्रेड करने का और उसमें आत्मनिर्भर भारत के 4G technology stack को यूज़ करने का।
ବିଏସ୍ଏନ୍ଏଲ୍ ପାଇଁ ପ୍ରଥମ ପ୍ୟାକେଜ୍ 2019ରେ ଦିଆଯାଇଥିଲା। ସେତେବେଳେ ଘୋଷଣା କରାଯାଇଥିଲା ଯେ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍କୁ 4G ସେବାର ପ୍ରଶାସନିକ ଆବଣ୍ଟନ କରାଯିବ।
दूसरा एलिमेंट बैलेंस शीट को डी स्ट्रेस करना।
ଫଳରେ ଏହି ଦୁଇଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ରୁତ ବ୍ରଡବ୍ୟାଣ୍ଡ ଏବଂ ଅନ୍ୟ ଡାଟା ସେବା ଯୋଗାଇ ପାରିବେ।
तीसरा एलिमेंट ऑप्टिकल फाइबर नेटवर्क को बहुत बड़ी संख्या में आगे ले जाना, बढ़ाना, जिससे कि हर घर तक फाइबर पहुंचने का प्राइम मिनिस्टर साहब का विजन वो इम्प्लीमेंट हो सके।
ଏହି ସ୍ପେକ୍ଟ୍ରମ୍ ପାଇଁ ସରକାର ପାଣ୍ଠି ଯୋଗାଇ ଦେବେ ଏବଂ ଏହି ଦୁଇଟି ରାଷ୍ଟ୍ରାୟତ୍ତ କମ୍ପାନୀକୁ ଦୁଇ ହଜାର 20,140 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ଏହି ସ୍ପେକ୍ଟ୍ରମ୍ ମୂଲ୍ୟର ଜିଏସ୍ଟି ବାବଦ ଅର୍ଥ 3674 କୋଟି ଟଙ୍କା ମଧ୍ୟ ସରକାର ବଜେଟ୍ରୁ ବ୍ୟୟ କରିବେ। ଏହି ସ୍ପେକ୍ଟ୍ରମ୍ ଉପଯୋଗ କରି ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ 4G ସେବା ଯୋଗାଇ ଦେବାରେ ସଫଳ ହେବା ସହିତ ଅନ୍ୟ କମ୍ପାନୀଙ୍କ ସହିତ ପ୍ରତିଦ୍ୱନ୍ଦିତା କରିପାରିବେ।
पहला एलिमेंट बीएसएनएल के सर्विसेज को अपग्रेड करने का, टेक्नोलॉजी को अपग्रेड करने का और उसमें आत्मनिर्भर भारत के 4G technology stack को यूज़ करने का।
ଗ୍ରାମାଞ୍ଚଳରେ ସେମାନଙ୍କର ବିଶାଳ network ମାଧ୍ୟମରେ ଦ୍ରୁତ ଡାଟା ସେବା ଯୋଗାଇ ଦିଆଯାଇପାରିବ ବୋଲି କେନ୍ଦ୍ର ସରକାର କହିଛନ୍ତି।
दूसरा एलिमेंट बैलेंस शीट को डी स्ट्रेस करना।
ସେପଟେ ଏଥିପାଇଁ ଆବଶ୍ୟକ ଟେକ୍ନୋଲୋଜି ଯୋଗାଇ ଦେବେ ଟିସିଏସ୍।
तीसरा एलिमेंट ऑप्टिकल फाइबर नेटवर्क को बहुत बड़ी संख्या में आगे ले जाना, बढ़ाना, जिससे कि हर घर तक फाइबर पहुंचने का प्राइम मिनिस्टर साहब का विजन वो इम्प्लीमेंट हो सके।
ଏନେଇ ସମ୍ପୂର୍ଣ୍ଣ ପ୍ରକାର ବୈଷୟିକ ସହାୟତା ଯୋଗାଇ ଦେବ। ଏବେ ବି ଓଡ଼ିଶାରେ 1700ଟି ଗାଁରେ ବିଏସ୍ଏନ୍ଏଲ୍ ପହଞ୍ଚି ପାରିନି। ଏନେଇ କେନ୍ଦ୍ର ସରକାରଙ୍କ ଅନୁଦାନ ପରେ ସେହି ଗାଁଗୁଡ଼ିକରେ ବିଏସ୍ଏନ୍ଏଲ୍ ସେବା ଆରମ୍ଭ ହୋଇପାରିବ।
पहला एलिमेंट बीएसएनएल के सर्विसेज को अपग्रेड करने का, टेक्नोलॉजी को अपग्रेड करने का और उसमें आत्मनिर्भर भारत के 4G technology stack को यूज़ करने का। दूसरा एलिमेंट बैलेंस शीट को डी स्ट्रेस करना। तीसरा एलिमेंट ऑप्टिकल फाइबर नेटवर्क को बहुत बड़ी संख्या में आगे ले जाना, बढ़ाना, जिससे कि हर घर तक फाइबर पहुंचने का प्राइम मिनिस्टर साहब का विजन वो इम्प्लीमेंट हो सके। ये बीएसएनएल से रिलेटेड तीन बड़े थ्री क्लासेस ऑफ डिसीजंस जिसमें आज कैबिनेट ने अप्रूवल दिया।
ବିଏସ୍ଏନ୍ଏଲ୍ କ୍ୟାପିଟାଲର ଯେଉଁ ଅଭାବରେ ଯେଉଁ ନେଟୱାର୍କକୁ ଏକ୍ସପାଣ୍ଡ କରିପାରୁନଥିଲା, ସେଇ କ୍ୟାପିଟାଲ ଫ୍ଲୋ ଯେଉଁ କେନ୍ଦ୍ର ସରକାର ଯୋଗାଇ ଦେବେ, ଯାହାଦ୍ୱାରା revival of BSNL is possible। ଆଉ ତାଦ୍ୱାରା BSNL will provide 4G services in all the rural areas।
ଏହାଦ୍ୱାରା ଆମେ ଭାବୁଛୁ ବିଏସ୍ଏନ୍ଏଲ୍ର ଯେଉଁ 3Gରୁ 4Gକୁ ମାଇଗ୍ରେଟ୍ କରିବ, ଯାହାଫଳରେ ଡାଟା ସ୍ପିଡ଼ ନିଶ୍ଚୟ ବଢ଼ିବ, ଯାହାଫଳରେ ଗାଁ ଗାଁ ଲୋକମାନେ ବି ହାଇ ସ୍ପିଡ଼ ଡାଟା ନେଟୱାର୍କ ପାଇପାରିବେ।